କଳିଙ୍ଗ ମହିଳା ଶକ୍ତି ତରଫରୁ ସିଲେଇ ମେସିନ ଓ କମ୍ବଳ ବଣ୍ଟନ। ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ମହିଳା ଶକ୍ତି ତରଫରୁ ସ୍ୱାବଲମ୍ବୀ ହେବା ପାଇଁ 25 ଜଣ ମହିଳାଙ୍କୁ ସିଲେଇ ମେସିନ ପ୍ରଦାନ କରାଯାଇଛି। ଏଥିସହ 25 ଜଣ ନିରାଶ୍ରୟ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଶୀତଦିନରେ ନିଜକୁ ଶୀତଦାଉରୁ ରକ୍ଷା କରିବା ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା।
ଆମେ ଏକ ଭିନ୍ନ ଏକ ପ୍ରୟାସ ସୃଷ୍ଟି କରିଛୁ। ଆଜି ପାରାଦୀପ ମ୍ୟୁନିସିପାଲିଟି 19ଟା ୱାର୍ଡ଼ରୁ ଆମେ 100 ଜଣ ଯେଉଁମାନେ ଅଭାବୀ ମହିଳା, ଯେଉଁମାନେ କେବଳ ଡିପେଣ୍ଡ କରନ୍ତି ସିଲେଇ କରି ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ, ପରିବାରର ଇକୋନୋମିକ୍ କଣ୍ଡିସନ୍ ଅତି ଖରାପ, ସେମାନେ ସିଲେଇ ମାଧ୍ୟମରେ ନିଜର ରୋଜଗାରକୁ କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସୃଷ୍ଟି କରିଛନ୍ତି। ତେଣୁ ଆମେ ସେମାନଙ୍କୁ 25 ଜଣ, ସେଥିରୁ 25 ଜଣଙ୍କୁ ଆଜି 25ଟା ଟେଲର ମେସିନ୍, 50ଟା କମ୍ବଳ ଯେଉଁମାନେ ବୟସ୍କ ବୃଦ୍ଧ ବୃଦ୍ଧା ତାଙ୍କୁ ଆଜି ପ୍ରଦାନ କରିଛୁ। ଆଗାମୀ ଦିନରେ ଆଉ 75 ଜଣ ମହିଳାଙ୍କୁ ଆମେ ଯେଉଁ ରହିଲେ ତାଙ୍କୁ ଟେଲର ମେସିନ୍ ଏବଂ 2000 କମ୍ବଳ ପ୍ରଦାନ କରି ପାରାଦୀପରେ ଏକ ସମାଜ ସେବା ମନୋବୃତ୍ତି ରଖି କାମ କରିବାର ମନୋବୃତ୍ତି ରଖି। ଆମେ ତ 3 ବର୍ଷ ତଳେ 5 ଜଣ ମହିଳାଙ୍କୁ 5ଟା ଠେଲା ଦେଇଥିଲୁ, 2ଟା ପତ୍ର ପ୍ଲେଟ୍ ମେସିନ୍ 14 ନମ୍ବର 15 ନମ୍ବର ୱାର୍ଡ଼ରେ ଦେଇଛୁ। Non woven making bag machine Sumitra ଭଉଣୀ, ଯେଉଁ ମେସିନ୍ର ମୂଲ୍ୟ 6 ଲକ୍ଷ ଟଙ୍କା ଏବେ ଆମର ସଂଗଠନର ସିଏ ପଡ଼ିଛି। ଆମ ସଂଗଠନ 365 କେସ୍ କମ୍ପ୍ରମାଇଜ୍ କରି ପୋଲିସ ପାଖରେ ସ୍ନେହର ଆଶୀର୍ବାଦ ପାଇବାର ଯୋଗ୍ୟତା ଅର୍ଜନ କରିଛି। ଆମ ସଂଗଠନ ବର୍ତ୍ତମାନ ଆଉ 5ଟା non woven making bag machine ଏବଂ 6ଟା ପତ୍ର ପ୍ଲେଟ୍ ମେସିନ୍ ପୁଣି ଦେବାର ଯୋଜନା ରଖିଛୁ। ଆଉ 200 ଟେଲର ମେସିନ୍ ଆମ ସଂଗଠନ ମାଧ୍ୟମରେ ପାରାଦୀପ ମ୍ୟୁନିସିପାଲିଟିରେ ଯୋଗାଇ ଦେବାର ଆଗାମୀ ଦିନରେ ଆମର ପ୍ରଚେଷ୍ଟା ଜାରି ରହିବ।
କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବନ୍ଦର ଇଷ୍ଟେଟ୍ ଅଫିସର ବିଶ୍ୱଜିତ ମିଶ୍ର, ସମ୍ମାନିତ ଅତିଥି ଭାବେ ପାରାଦୀପ ଆଡିସନାଲ ଏସ୍ପି ବିଜୟ ପରିଡ଼ା, ନବଘନ ସ୍ୱାଇଁ, ରବୀନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା 25 ଜଣଙ୍କୁ ସିଲେଇ ମେସିନ୍ ବଣ୍ଟନ କରାଯାଇଥିଲା।
କଳିଙ୍ଗ ମହିଳା ସଂଗଠନ ଆଜି ପାରାଦୀପଠାରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଏଥିରେ ମହିଳାମାନଙ୍କର ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ ସହାୟତା ଯୋଗାଇବା, ସହାୟତାର ହାତ ବଢ଼ାଇବା। ସମସ୍ତ କର୍ମକର୍ତ୍ତା ଓ ମା ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ। ଆମେ ହେଉଛୁ ଜଷ୍ଟ ଗୋଟେ ସିଗ୍ନେଟୋରୀ। ଗୋଟିଏ ଛୋଟିଆ ଜିନିଷ କହିଲେ, ମହିଳାର ପୋଲିସ ପାଖରେ ବହୁତ କାମ ଥାଏ, ବହୁତ ବାଦ ବିବାଦ, ପାରିବାରିକ ହିଂସା, ଏ ତ ଡେ ଟୁ ଡେ ଆଫେୟାର୍ସ ପୋଲିସର, ସେମାନଙ୍କର ବି ସହଯୋଗ ରହିଥାଏ।
ମୋ ନାଁ ଝିଲିରାଣୀ ସୂତାର, ମୁଁ ଷଣ୍ଡଭୂତିରେ ରହେ। ମୋ ମା ମୋ ବାବା ନାହାନ୍ତି। ଛୋଟବେଳୁ ମୁଁ 4 ବର୍ଷର ଯେତେବେଳେ ହେଇଥିଲି, ମୋ ବାବାଙ୍କର ଡେଥ୍ ହେଇଯାଇଥିଲା। ତ ମୋ ମା ଆଶା କର୍ମୀରେ କାମ କରନ୍ତି। ମୁଁ ପାରାଦୀପ କଲେଜରେ ପାଠ ପଢ଼ୁଛି। ମୁଁ ଟେଲର ମେସିନ୍ ଦ୍ୱାରା, ମୋ ଛୋଟ ଭାଇ ଗୋଟେ ଅଛି, ସିଏ ବି ପାଠ ପଢ଼ୁଛି। ମୁଁ ଟେଲର ମେସିନ୍ ନେଇକିନା ମୋ ଭାଇ ଆଉ ମୋ ପରିବାରକୁ ଇନକମ୍ରେ ସାହାଯ୍ୟ କରିବାକୁ ଚାହୁଁଛି। ମୋ ମମିଙ୍କୁ ମୁଁ ସାହାଯ୍ୟ କରିବାକୁ ଚାହୁଁଛି, ମୋ ମାଆଙ୍କୁ। ହଁ, ମୁଁ ନିଜେ ଟେଲର ମେସିନ୍ ଶିଖିବି, ଲୋକମାନଙ୍କୁ ସାହାଯ୍ୟ କରିବି, ତାଙ୍କୁ ମୋ ସେଇ ଇଏରେ ମୁଁ ପରିବାରକୁ ଚଳାଇବା ପାଇଁ ଚେଷ୍ଟା ବି କରିବି। ମୁଁ ତ ଟେଲର ମେସିନ୍ ପାଇଁ ବହୁତ ଖୁସି ଅଛି ଆଉ ମହିଳା ସଂଗଠନ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋତେ ଟେଲର ମେସିନ୍ ଦେଇଥିବାରୁ, କି ମୁଁ ମୋ ଫ୍ୟାମିଲିକୁ ସାହାଯ୍ୟ କରିପାରିବି, ମୋ ମାଆଙ୍କୁ ମୁଁ ସାହାଯ୍ୟ କରିପାରିବି ଅସୁବିଧାରେ।
ଆଗକୁ କଳିଙ୍ଗ ମହିଳା ଶକ୍ତି ତରଫରୁ ଆଉ 100 ଜଣଙ୍କୁ ସିଲେଇ ମେସିନ୍ ଦିଆଯିବା ସହ 200 ଜଣ ଲୋକଙ୍କୁ କମ୍ବଳ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଥିବା କଥା କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆ ସୂଚନା ଦେଇଛନ୍ତି। ପାରାଦୀପରୁ ରବୀନ ବିଶ୍ୱାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.